ଭକ୍ତମୟ ମା ଚିରିଣୀଙ୍କ ପୀଠ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆଜି ଗଣିଆ ବ୍ଲକର ବେଲପଡା ପଞ୍ଚାୟତର ୱାଲିପୁର ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ମା ଚିରିଣୀଙ୍କ ପୀଠରେ ମକର ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା 2 ଦିନ ଧରି ଅନୁଷ୍ଠିତ ହେବ। ସକାଳୁ ମାଙ୍କର ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପ୍ରଭୁ ଭୋଳେଶ୍ୱର ମହାଦେବ ଏବଂ ପ୍ରଭୁ ରଘୁନାଥଙ୍କୁ ନିମନ୍ତ୍ରଣ କରାଯାଇ ମାଙ୍କ ପୀଠକୁ ଅଣାଯାଇଥିଲା ଏବଂ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଏହି ପୀଠରେ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ମା ଚିରିଣୀ, ଯିଏକି ଯୁବାନାଟ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ଏବଂ କେତେ ଦୁଃଖ ଦବୁ ଦେରେ କାଳିଆ ମଞ୍ଚସ୍ଥ କରାଯାଇଥିଲା। ଏହା ନିର୍ଦ୍ଦେଶନାରେ ଦେଇଥିଲେ ଟେଲିଭିଜନ ଯିଏ ଜଗତର ବିଶିଷ୍ଟ ସଂଳାପ ଲେଖକ ବିଜୟ ରାଉଳ ଏବଂ ରବୀନ୍ଦ୍ର ପ୍ରଧାନ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଶହ ଶହ ଦର୍ଶକ ନାଟକଟିକୁ ମନଭରି ଉପଭୋଗ କରିଥିଲେ। ଦ୍ୱିତୀୟ ଦିନ ଉଦଯାପନୀ ଦିବସରେ ସନ୍ଧ୍ୟା ସମୟରେ ନାଟକ ଏବଂ ଏଠି ତୋର ଦୋଷ ନା ମୋର ଦୋଷ ଅନୁଷ୍ଠିତ ହେବ, ଯାହାର ନିର୍ଦ୍ଦେଶନା ଦାୟିତ୍ୱ ଗୁରୁ ପବିତ୍ର ସାହୁ ବହନ କରିଛନ୍ତି। 1999 ମସିହାରୁ ପ୍ରତ୍ୟେକ ବର୍ଷ ଏହି ପୀଠରେ ମକର ସଂକ୍ରାନ୍ତି ଅବସରରେ ନାଟକ ପରିବେଷଣ ହୋଇଥାଏ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।